କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ରାମଙ୍କ ଆରେ
ଦାସର ଭାରିଜା କେମେ ହୋଇବୁ ଦାସୀ ଗୋ, କେମେ ଦାସୀ, କେମେ ଦାସୀ।
ଏ
ଏ ତୋହର ମନ ରୂପ ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ସରସ ସରସ
ଆରେ ମୋ ମନକୁ ପଚାରିବି ଆପଣ।
ବୁଝିଲୁ ସୁନ୍ଦରୀ, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ
ସାଉଣ୍ଡ ଅପରେଟର।
ଏ ଘୋର ବନସ୍ତକୁ ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ ଆରେ, ଇଏ କି ଆଶ୍ଚର୍ଯ୍ୟ କଥା!
ନା ସୁନ୍ଦରୀ, ନା। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୋହଇ ଭଜନ।
ଆରେ ସୁନ୍ଦରୀ, ଏ
ଚଳବେ ସୁନ୍ଦରୀ ଗୋ, ଚଳବେ ସୁନ୍ଦରୀ ଗୋ, ଶ୍ରୀରାମ କପଟ ପର ପଥ ଧରି ଦାସୀ ଅବଶ୍ୟ।
ଆରେ ରାମ ଆହା, ଏ କି କଥା ଯେ? ରାମ ପାଖକୁ
ବୁଝିଲୁ ସୁନ୍ଦରୀ?
ହଁ।
ଆଉ କାଳ ବିଳମ୍ବ ନ କରି ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଆରେ ଆରେ,
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ନା ନା, ଏ କି ଆଶ୍ଚର୍ଯ୍ୟ କଥା ଯେ!
ନା ସୁନ୍ଦରୀ, ନା, ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଆରେ ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଅନୁଜ ଲକ୍ଷ୍ମଣ।
ତାପରେ ସୁନ୍ଦରୀ?
ପୁଣି ତା ପାଖକୁ ଆସିଲା ପରେ ସେ ମଧ୍ୟ ମତେ ଗ୍ରହଣ କରୁନି। ହେ ବୀର ଲକ୍ଷ୍ମଣ, ସତରେ କଣ ନା ମତେ ଗ୍ରହଣ କରିବନି?
ସୁନ୍ଦରୀ, ନା ସୁନ୍ଦରୀ, ନା।
ଆରେ ଏ କି ଅନ୍ୟାୟ, ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ,
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ଆରେ ଏ ସୂର୍ପଣଖାର ଅସଲ ରୂପକୁ ଦେଖିଲେ ଜାଣିଲେ ଚିହ୍ନିଯିବେ ଏ ଦୁଇ ଜଣ ଜଟାଧାରୀ।